ସାର୍, ଆପଣ କାହାକୁ ଜର୍ଣ୍ଣାଲିଷ୍ଟ ଏଲାଉ କରୁଛନ୍ତି ଭିତରକୁ? ନାଇଁ।
କ୍ରାଇମବ୍ରାଞ୍ଚକୁ ହଁ, କିନ୍ତୁ ଗଣମାଧ୍ୟମକୁ ନା। ଗଣମାଧ୍ୟମକୁ କହିଲେ ସେଦିନ ଜମାନବନ୍ଦୀ ଲେଖାବେଳେ ମୁଁ ନଥିଲି, କିନ୍ତୁ କ୍ରାଇମବ୍ରାଞ୍ଚକୁ କହିଲେ ମୁଁ ବସିଥିଲି, କିନ୍ତୁ କଣ ଲେଖା ହେଉଥିଲା ଜାଣିନି। ପ୍ରକୃତରେ କାହାକୁ ସତ କହୁଛନ୍ତି ଡିଏଫଓ ସଂଗ୍ରାମ କେଶରୀ ବେହେରା? ଏପଟେ ଦେଖନ୍ତୁ, ସେହି ସ୍ଥାନକୁ ସାମ୍ବାଦିକଙ୍କୁ ବି ଆସିବାକୁ ଅନୁମତି ଦେଉନାହାନ୍ତି ଡିଏଫଓ। ଯଦି ଡିଏଫଓ ଜାଣିନାହାନ୍ତି ସେଠାରେ କଣ ଲେଖା ହେଉଛି, ତାହେଲେ ସାମ୍ବାଦିକଙ୍କୁ ଆସିବାକୁ ମନା କରୁଛନ୍ତି କାହିଁକି? ତା ଛଡ଼ା ମେଡିକାଲ ଭିତରେ କୌଣସି ନିର୍ଦ୍ଦିଷ୍ଟ ସ୍ଥାନକୁ ନ ଆସିବାକୁ ସାମ୍ବାଦିକଙ୍କୁ ମନା କରିବାକୁ ଡିଏଫଓଙ୍କୁ ଅଧିକାର ଦେଲା କିଏ? ଯେଉଁଠି ସୌମ୍ୟଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ ଲେଖାଯାଉଛି, ସେଠି ଯଦି ଡିଏଫଓ ବସିପାରିବେ, ତାହେଲେ ସାମ୍ବାଦିକଟିଏ ଆସିପାରିବ ନାହିଁ କାହିଁକି?
ସାର୍, ଆପଣ କାହାକୁ ଜର୍ଣ୍ଣାଲିଷ୍ଟ ଏଲାଉ କରୁଛନ୍ତି ଭିତରକୁ? ନାଇଁ।
କୋଶ୍ଚିନ୍ କରାଗଲା, ଆପଣ ଯେଉଁ ମୃତ୍ୟୁକାଳୀନ ଜମାନବନ୍ଦୀ କଥା କହୁଛନ୍ତି ବା ଯେଉଁ ଭିଡ଼ିଓ କଥା କହୁଛନ୍ତି, ସେ ବି ଆଡ଼ମିଟ୍ କଲେ ଯେ ସେ ଗୋଟେ ଏସି ଫିଟିଂ ଘରେ ସେ ବସିଥିଲେ ମେଡ଼ିକାଲରେ, ସେଠି ଡକ୍ଟରମାନେ ଯିବା ଆସିବା କରୁଥିଲେ, ସମଥିଙ୍ଗ ଲେଖୁଥିଲେ, but what they were writing.
ଜେରାରୁ ଫେରିବା ସମୟରେ ଡିଏଫଓଙ୍କ ଠାରୁ ଗଣମାଧ୍ୟମ ପ୍ରତିନିଧୀମାନେ ଜେରା ସଂପର୍କିତ ତଥ୍ୟ ଜାଣିବା ପାଇଁ ଚାହିଁଥିଲେ। ହେଲେ କୌଣସି ପ୍ରଶ୍ନର ଉତ୍ତର ଦେବା ବଦଳରେ ଡିଏଫଓ ଗଣମାଧ୍ୟମକୁ ନାଲି ଆଖି ଦେଖାଇବା ସହ ବଡ଼ ପାଟିରେ ମୋ ଇଚ୍ଛା, ମୁଁ କିଛି କହିବି ନାହିଁ ବୋଲି କହିଥିଲେ।
ମୋ ଇଚ୍ଛା, ମୋ ଇଚ୍ଛା, କଣ କହିବେ ନ କହିବେ ମୋ ଇଚ୍ଛା, ଛାଡ଼ନ୍ତୁ।
ତଥାପି ନଛୋଡ଼ବନ୍ଧା ଗଣମାଧ୍ୟମ ପ୍ରତିନିଧି ବାରମ୍ବାର ପ୍ରଶ୍ନ କରିବାରୁ ପୁଣି ପୁଲିସ ଗେଷ୍ଟ ହାଉସ୍ ମଧ୍ୟକୁ ଫେରିଯାଇଥିଲେ ଡିଏଫଓ। ତେବେ ଏ ଭିତରେ ଗୋଟିଏ ପ୍ରଶ୍ନର ଉତ୍ତର ଦେଇଥିଲେ ଡିଏଫଓ, ଯାହା ଥିଲା କି ସୌମ୍ୟଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ ଲେଖା ସମୟରେ ସେ ନଥିଲେ। କିନ୍ତୁ କ୍ରାଇମବ୍ରାଞ୍ଚର କହିବା ଅନୁଯାୟୀ ଡିଏଫଓଙ୍କୁ ସେ ବିଷୟରେ ପଚରାଉଚରା ବେଳେ ସେ କହିଥିଲେ ଯେ ସେ ମେଡିକାଲରେ ଏକ ଏସି ରୁମ୍ରେ ବସିଥିଲେ, ସେଠାରେ କିଛି ଲେଖାଲେଖି ଚାଲିଥିଲା, କିନ୍ତୁ କଣ ଲେଖାଯାଉଥିଲା ସେ ଜାଣିନଥିଲେ।
କୋଶ୍ଚିନ୍ କରାଗଲା, ଆପଣ ଯେଉଁ ମୃତ୍ୟୁକାଳୀନ ଜମାନବନ୍ଦୀ କଥା କହୁଛନ୍ତି ବା ଯେଉଁ ଭିଡ଼ିଓ କଥା କହୁଛନ୍ତି, ସେ ବି ଆଡ଼ମିଟ୍ କଲେ ଯେ ସେ ଗୋଟେ ଏସି ଫିଟିଂ ଘରେ ସେ ବସିଥିଲେ ମେଡ଼ିକାଲରେ, ସେଠି ଡକ୍ଟରମାନେ ଯିବା ଆସିବା କରୁଥିଲେ, ସମଥିଙ୍ଗ ଲେଖୁଥିଲେ, but what they were writing.
ତେବେ ଏଇଠି ପ୍ରଥମ ପ୍ରଶ୍ନ ଯେ କ୍ରାଇମବ୍ରାଞ୍ଚକୁ ଗୋଟେ କଥା କହି ମିଡିଆକୁ ଆଉ ଗୋଟିଏ କଥା କାହିଁକି କହିଲେ ଡିଏଫଓ? କ୍ରାଇମବ୍ରାଞ୍ଚକୁ ସେଠାରେ କଣ ଲେଖା ହେଉଥିଲା ଜାଣିନଥିଲି କହିଥିବା ବେଳେ ଗଣମାଧ୍ୟମକୁ ସେଠାରେ ଜମାରୁ ଉପସ୍ଥିତ ନଥିଲେ ବୋଲି କାହିଁକି କହିଲେ ସଂଗ୍ରାମ ବାବୁ? ଆଉ ତାଠୁ ବି ବଡ଼ ପ୍ରଶ୍ନ ହେଉଛି, ଯଦି ଡିଏଫଓ ସଂଗ୍ରାମ କେଶରୀ ବେହେରା ଜାଣିନଥିଲେ ସେଠାରେ କଣ ଲେଖା ହେଉଛି, ତାହେଲେ ସେ ନିଜେ ସାମ୍ବାଦିକମାନଙ୍କୁ ସେଠାକୁ ଆସିବାକୁ ମନା କଲେ କାହିଁକି? ତା ଛଡ଼ା ମୃତ୍ୟୁକାଳୀନ ଜମାନବନ୍ଦୀ ଲେଖାଯିବା ସମୟରେ ଯଦି ଡିଏଫଓ ସେହି ସ୍ଥାନରେ ଉପସ୍ଥିତ ରହିପାରୁଛନ୍ତି, ତାହେଲେ ସାମ୍ବାଦିକଟିଏ ସେଠାରେ ରହିଲେ କଣ ଅସୁବିଧା ରହୁଥିଲା? ଏସବୁ ବାଦ ପୋଲିସ ଥାଉ ଥାଉ ସେଠାରେ ଡିଏଫଓଙ୍କ ଠାରୁ ଅନୁମତି ନିଆଯାଉଥିଲା କାହିଁକି? ତେବେ ପ୍ରଥମ ପର୍ଯ୍ୟାୟ ତଦନ୍ତ ଶେଷ କରି ପାରଳାଖେମୁଣ୍ଡିରୁ ଫେରିଯାଇଛି କ୍ରାଇମବ୍ରାଞ୍ଚ ଟିମ୍। 3 ଘଣ୍ଟାର ଜେରାରେ ପ୍ରାୟ 50ରୁ ଅଧିକ ପ୍ରଶ୍ନ ପଚରାଯାଇଥିବା ବେଳେ ଅନେକ ପ୍ରଶ୍ନକୁ ଖଣ୍ଡନ କରିଛନ୍ତି ଡିଏଫଓ, ଯେଉଁଥିପାଇଁ ସେ ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ଜେରା ହୋଇପାରନ୍ତି ବୋଲି ସୂଚନା ମିଳିଛି। ଖାଲି ସେତିକି ନୁହେଁ, ଆବଶ୍ୟକ ପଡ଼ିଲେ ଡିଏଫଓଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇପାରେ ବୋଲି ସ୍ପଷ୍ଟ କରିଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି। ପାରଳାଖେମୁଣ୍ଡିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।